ମୁଖ୍ୟତଃ ରୋଡ ଶୋ ରହିବ ଏବଂ କିଛି କିଛି ଜାଗାରେ ଆମର ଲୋକଙ୍କ ସହିତ ଇଣ୍ଟରାକ୍ସନ୍, ଲୋକଙ୍କର ସୁଖ ଦୁଃଖ ଶୁଣିବା, ଲୋକଙ୍କର ଯେଉଁ ସମସ୍ୟା ହେଇଛି ସେ ସମସ୍ୟା ବାବଦରେ ଆଲୋଚନା କରିବାଠୁ ଆରମ୍ଭ କରିକି କିଛି ସାଧାରଣ ସଭା ପର୍ଯ୍ୟନ୍ତ ସେଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ। ଏବଂ 3 ତାରିଖ ଦିନ ଝାରବନ୍ଦରେ ଆମର ଯେଉଁ ପବ୍ଲିକ ମିଟିଂ, ଏକ ବଡ଼ ଧରଣର ସାଧାରଣ ସଭା ମାନ୍ୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ହେବ ଏବଂ ଉପରବେଳା ବି ସେଇଦିନ ପଦ୍ମପୁରରେ ଆଉ କିଛି ବାକି ରହିଥିବା ଅଞ୍ଚଳରେ ବି ତାଙ୍କର ରୋଡ ଶୋ ବି ରହିବ। ଏଭଳି ଭାବରେ ୟାକୁ ଯେଉଁ କ୍ୟାମ୍ପେନ୍ ପ୍ରୋସେସ୍ ଚାଲିଛି, ଆମର ଯେଉଁ ପ୍ରଚାର ପ୍ରକ୍ରିୟା ଚାଲିଛି, ସେ ପ୍ରଚାର ପ୍ରକ୍ରିୟାକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ସଶକ୍ତ କରିବା ପାଇଁ ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆମେ ଆଶାବାଦୀ ଅଛୁ। ଏ ବାବଦରେ ଆପଣମାନଙ୍କ ଜରିଆରେ ସୂଚନା ଦେବାର ଥିଲା, ତେଣୁକରି ଏ ବାବଦରେ ଯାହା କହିବା କଥା, ବାସ୍ତବରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ବିଭିନ୍ନ ଜାଗାରେ ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ମୁଖ୍ୟ ଦିଗ ଗୁଡ଼ିକ ଆମେ ଏଇ ରୋଡ ଶୋ, 3 ଦିନ ରୋଡ ଶୋ ଭିତରେ ପ୍ରାୟ କଭର କରିବୁ। ଏବଂ ବିଶେଷ କରିକି ସାଧାରଣ ଲୋକଙ୍କ ସହିତ ଯେଉଁ କନେକ୍ଟ କରିବାର ଯେଉଁ ପ୍ରକ୍ରିୟା, ଦଳ ଆଜି ତୃଣମୂଳ ସ୍ତରରେ ଆମର ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ, ସେ ତୃଣମୂଳ ସ୍ତରର ସଂଗଠନ ସହିତ ଯୋଡ଼ି ହେଇଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ବି ଯୋଡ଼ି ହେଇଛନ୍ତି, ଲୋକଙ୍କ ମାନସିକତା, ଲୋକଙ୍କ ଆସ୍ଥା ସହିତ ଯୋଡ଼ି ହେଇକି ଅଛନ୍ତି ଲମ୍ବା ସମୟ ଧରିକି। 30-35 ବର୍ଷର ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆଜି ସାଧାରଣ ଭାବରେ ପରିସ୍ଫୁଟନ ହେଉଛି ସବୁ ଅଞ୍ଚଳରେ ଯେ କୁନା ପୁରୋହିତ ଆମ ଘରର ଲୋକ, ଏ କଥା ସାଧାରଣ ଭାବରେ ଲୋକ କହିବା ଆରମ୍ଭ କରିଛନ୍ତି। ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କ୍ରମାଗତ ଏବଂ ଗୋଟେ ପାୱାରଫୁଲ ରୋଡ ଶୋ, ନିଶ୍ଚିତ ଭାବରେ ସେଥିରେ ଆମକୁ ଏ ନିର୍ବାଚନ ଡଙ୍ଗାକୁ ଆଗକୁ ନେବା ପାଇଁ ଆହୁରି ନିଶ୍ଚିତ ଭାବରେ ସହାୟକ ହେବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ତେଣୁକରି ଆମେ ଆଶା କରୁଛୁ ପଦ୍ମପୁରର ସାଧାରଣ ଲୋକେ ସମସ୍ତେ ଅନ୍ତତଃ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପଦ୍ମପୁରର ଲୋକମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସଭା ସମିତି ଏବଂ ତାଙ୍କର ଯେଉଁ ରୋଡ ଶୋ ସେଥିରେ ପୁରାପୁରି ସାମିଲ ହୁଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଠିକ୍ ଢଙ୍ଗରେ ଯେମିତି ପରିଚାଳନା ହେବ ସେ ବାବଦରେ ସମସ୍ତଙ୍କର ସହଯୋଗ ବି ଆମେ କାମନା କରୁଛୁ।
3 ତାରିଖ ପର୍ଯ୍ୟନ୍ତ ପ୍ରଚାର କରିବେ?
ହଁ, ମଝିରେ କେବଳ 2 ତାରିଖ ଗୋଟିଏ ଦିନ ତାଙ୍କର ପ୍ରଚାର ରହିବନି। 3 ତାରିଖ ଦିନ ସାଧାରଣ ସଭା, ପୁଣି ରୋଡ ଶୋ, ଉପରବେଳା ରୋଡ ଶୋ ବି ରହିବ।
29, 30, 3 ନା?
29, 30, 1 ଗୋଟେ ପର୍ଯ୍ୟାୟ ଏବଂ 3 ତାରିଖ ଆଉ ଗୋଟିଏ ପର୍ଯ୍ୟାୟ।
ମାନେ 4 ଦିନ?
4 ଦିନ ରହିବ।
ରୋଡ ଶୋ ହବ, ତା ସହିତ
ରୋଡ ଶୋ ହବ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ, ବିଭିନ୍ନ ଜାଗାରେ ବିଭିନ୍ନ ପଏଣ୍ଟରେ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିବେ, ଲୋକଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ତାଙ୍କ ସମସ୍ୟା ଶୁଣିବେ। ତା ବାଦେ କିଛି ଜାଗାରେ ଛୋଟ ଛୋଟ ସଭା ବି ସେଇ ତାରି ଭିତରେ ସେ ଲୋକଙ୍କୁ ଆଡ୍ରେସ୍ କରିକି ଯିବେ।
ଆଜି ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଚେକ୍ କରାଯାଇଛି ଗୋଟେ ଜାଗାରେ, ଯୋଉଟାକି ଧାମନଗର ଉପନିର୍ବାଚନ ସମୟରେ ମଧ୍ୟ ଘଟିଥିଲା।
ଦେଖନ୍ତୁ, ଦୁର୍ଭାଗ୍ୟଜନକ ଭାବରେ ସବୁବେଳେ ଯେତିକି ଉପନିର୍ବାଚନ ହେଇଛି, ଏଠି ଗୋଟିଏ କଥା ହେଇଛି, ବିଜୁ ଜନତା ଦଳର ନେତାମାନଙ୍କର ଗାଡ଼ିକୁ ଚେକ୍ କରାଯାଉ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଗାଡ଼ିକୁ ଅଯଥାରେ ଚେକ୍ କରିବା ନାଁରେ ସେଠୁ ହାରାସମେଣ୍ଟ କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ରାଜ୍ୟ ସରକାରଙ୍କର କ୍ଷମତା ଅଛି, ରାଜ୍ୟ ସରକାର କରୁଛନ୍ତି, ଠିକ୍ ଅଛି, କିନ୍ତୁ ଏ ଯେଉଁ କ୍ଷମତା ନିଶା ଅଧିକା ଦିନ ରହେ ନାହିଁ, ସେ କଥା ମୁଁ ଭାବୁଛି ରାଜ୍ୟ ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଝିଯିବା ଦରକାର ଅଛି।
ଆଜି ଇନକମ୍ ଟ୍ୟାକ୍ସ ରେଡ୍ ହେଉଛି ନିର୍ବାଚନ ଥିଲାବେଳେ। ବିରୋଧୀ କହୁଛନ୍ତି ଯେ ବିଜେପିର ଇଙ୍ଗିତରେ କେନ୍ଦ୍ର ସରକାର ତଦନ୍ତକାରୀ ସଂସ୍ଥାକୁ ଅପବ୍ୟବହାର କରୁଛନ୍ତି। ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ତିନି ତିନି ଜଣ ବିଜେଡି କର୍ମୀ ଅଛନ୍ତି, ତାଙ୍କ ଘରେ IT raid କରାଯାଉଛି।
ଦେଖନ୍ତୁ, କିଏ ଗୋଟେ ଅସଙ୍ଗତ କଥା କରିବ ଏବଂ ତାକୁ ଆଇନ ଦୃଷ୍ଟିରୁ ସିଏ ତାକୁ ଏକ୍ଜେମ୍ପ୍ଟ କରାଯିବ ନିର୍ବାଚନ ଅଛି ବୋଲି, ମୁଁ ଭାବୁଛି ଏ କଥାଟା କହିବାଟା ବି ଠିକ୍ ନୁହେଁ। ଯେଉଁମାନେ କହୁଛନ୍ତି ଏ କଥା ଯେ ନିର୍ବାଚନ ଅଛି ବୋଲି ଜଣେ ଇନକମ୍ ଟ୍ୟାକ୍ସ ଡିଫଲ୍ଟର ଥିବ କିମ୍ବା ଇନକମ୍ ଟ୍ୟାକ୍ସକୁ ଠକୁଥିବ, ଜଣେ ତାର ଆୟ ବହିର୍ଭୂତ ସମ୍ପତ୍ତି ଥିବ, କିନ୍ତୁ ତାକୁ ଇନକମ୍ ଟ୍ୟାକ୍ସ ରେଡ୍ ବି କରିବନି, ଇଲେକ୍ସନ ଗୋଟେ ହତିଆର ହେଇକି ତାକୁ ଏକ୍ଜେମ୍ପସନ୍ ଦବ, ଏ କଥା ମୁଁ ଭାବୁଛି କହିବାଟା ଠିକ୍ ନୁହେଁ। ନ୍ୟାୟକୁ ତା ରାସ୍ତାରେ ଯିବାକୁ ଦିଆଯାଉ, ଆଇନକୁ ତା ରାସ୍ତାରେ ଯିବାକୁ ଦିଆଯାଉ। ମୁଁ ଭାବୁଛି ତାଙ୍କ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଗୋଟିଏ କଥା ଯେ ଆଇନ ତା ରାସ୍ତାରେ ଯିବ। ମୁଁ ଭାବୁଛି ଆଜି ବି ବିଜୁ ଜନତା ଦଳ ସେଇ କଥାଟା ଯଦି ଦୋହରାନ୍ତା ଯେ ଆଇନ ତା ବାଟରେ ଯିବ, ଇନକମ୍ ଟ୍ୟାକ୍ସ ରେଡ୍ କରିଦେଲେ ସେ ସାଙ୍ଗେ ସାଙ୍ଗେ କାହାକୁ କେହି ବାନ୍ଧିକି ନେଇଯିବନି, କିନ୍ତୁ ଯୋଉ ରେଡ୍ ହେଉଛି ତାର ଆଉଟକମ୍ କ'ଣ ଆସୁଛି ସେଥିରେ ସହଯୋଗ କରିବା ପରିବର୍ତ୍ତେ ତାକୁ ଯିଏ ସମାଲୋଚନା କରୁଛନ୍ତି, ମୁଁ ଭାବୁଛି ସେମାନେ ଆଇନକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି।
କହୁଛି ଜାଣିଶୁଣି ନିର୍ବାଚନ ସମୟରେ ଯୋଉଠି ରେଡ୍ କରାଯାଉଛି, ଭୟ ସଞ୍ଚାର କରାଯାଉଛି।
ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ଯେତେବେଳେ ଇନଫର୍ମେସନ ପହଞ୍ଚିବ ଯେ ଜଣଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେତେବେଳେ ରେଡ୍ କରିବ। ଯଦି କୋଉଠି ଗୋଟେ ମନି ଲଣ୍ଡରିଂ ହେଉଛି ବୋଲି ଖବର ଆସିବ।
ଆପଣ ଶୁଣୁଥିଲେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରେସମିଟ୍, ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଯେହେତୁ ଦେଖିବା କି ଉପନିର୍ବାଚନ ପାଇଁ ହାତରେ ଆଉ କମ୍ ସମୟ ରହିଲା, ୟାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିବେ, ଯୋଉ କଥା ପ୍ରେସମିଟ୍ରେ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଅନେକ ବଡ଼ ବିଶାଳ ରୋଡ ଶୋ ରହିଛି ଏବଂ ରୋଡ ଶୋରେ ସାମିଲ ହେବା ପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ, ଏହା ନିଶ୍ଚିତ ଭାବରେ ଯାହାକୁ ନେଇ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବରେ ପ୍ରେସମିଟ୍ରେ ସୂଚନା ଦେଉଥିଲେ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ ଯେତେବେଳେ ପ୍ରଚାର ଜୋରଦାର ହୋଇଛି, ଗତକାଲି କୃଷିମନ୍ତ୍ରୀ, ରେଳମନ୍ତ୍ରୀ ପ୍ରଚାର କରିଥିଲେ ଏବଂ ଆଗକୁ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଏବଂ ପ୍ରଚାରକୁ ଜୋରଦାର କରାଯିବ, ସେ ନେଇ ବିସ୍ତୃତ ଭାବରେ ସାମ୍ବାଦିକ ସମ୍ମିଳନୀରେ କହୁଥିଲେ। ତ ୟାର ଭିତରେ ଦେଖିବା କି ବିଜେଡି ପକ୍ଷରୁ ପଦ୍ମପୁର ଉପନିର୍ବାଚନରେ ଜୋରଦାର ଚାଲିଛି ପ୍ରଚାର ଏବଂ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳୀୟ ପ୍ରାର୍ଥୀ, ନେତା ଏବଂ ମନ୍ତ୍ରୀ ସମସ୍ତେ ପ୍ରଚାର କରୁଛନ୍ତି। ଏହାର ଭିତରେ ବିଜେଡି ପ୍ରାର୍ଥୀ ପ୍ରଚାର କରିଛନ୍ତି, ମନ୍ତ୍ରୀମାନେ ପ୍ରଚାର କରିଛନ୍ତି, ରୋଡ ଶୋ କରୁଛନ୍ତି ଏବଂ ଗ୍ରାଉଣ୍ଡକୁ ଯାଉଛନ୍ତି।